ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଙ୍କ ପାଇଁ ଚିନ୍ତା। ଗୁଳିମାଡ଼ରେ ଆଉ ଜଣେ ଛାତ୍ର ଆହତ ହୋଇଥିବା କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ସୂଚନା। ଯୁଦ୍ଧରେ ପୂର୍ବରୁ ପ୍ରାଣ ହରାଇଥିଲେ ଜଣେ ଭାରତୀୟ ଛାତ୍ର। ୟୁକ୍ରେନରେ ଏକ ନ୍ୟୁକ୍ଲିୟର କେନ୍ଦ୍ର ଉପରେ ରୁଷର ଆକ୍ରମଣ ପରେ ବଢ଼ିଲା ଆଣବିକ ବିପର୍ଯ୍ୟୟ ଆଶଙ୍କା। ପ୍ଲାଣ୍ଟ ଉପରେ ଆକ୍ରମଣ ନ କରିବାକୁ ଆହ୍ୱାନ। ସେପଟେ ବେଲାରୁଷ ସୀମାରେ ଉଭୟ ଦେଶ ମଧ୍ୟରେ ହୋଇପାରେ ତୃତୀୟ ପର୍ଯ୍ୟାୟ ଆଲୋଚନା। କ୍ୱାଡ ବୈଠକରେ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ମୋଦିଙ୍କ ଆହ୍ୱାନ। କୂଟନୀତି ଓ କଥାବାର୍ତ୍ତା ଜରିଆରେ ସଙ୍କଟ ଦୂର ପାଇଁ ପ୍ରସ୍ତାବ। ସେପଟେ ରୁଷ ଆକ୍ରମଣରୁ ବର୍ତ୍ତିବାକୁ ଭାରତୀୟଙ୍କୁ ବନ୍ଧକ ରଖିଥିବା ଦୋହରାଇଲେ ପୁଟିନ। ଆଜିଠୁ 5 ଦିନ ପୋଲିସ ରିମାଣ୍ଡରେ ନକଲି ଡାକ୍ତର ରମେଶ ସ୍ୱାଇଁ। ଘନ ଘନ ଜେରା ସହିତ ପଲିଗ୍ରାଫ ଟେଷ୍ଟ କରାଯିବା ସମ୍ଭାବନା। ରମେଶ ବିରୋଧରେ ଏପର୍ଯ୍ୟନ୍ତ ରୁଜୁ ହେଲାଣି 15ରୁ ଅଧିକ ମାମଲା। ଆରମ୍ଭ ହେଲା ଓଟିଭିର ଦ୍ୱାଦଶ ବାର୍ଷିକ ଆଲୋଚନା ଚକ୍ର ଓଟିଭି ଫୋର୍ସାଇଟ୍। ମୁଖ୍ୟ ଅତିଥି ଭାବେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଯୋଗଦାନ। ସାରାଦିନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଚର୍ଚ୍ଚା ଓ ଚିନ୍ତନ। ବୁଦ୍ଧିଜୀବୀଙ୍କ ଯୋଗଦାନ। ଏବଂ ମୋହାଲିରେ ଆରମ୍ଭ ହେଲା ଭାରତ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ବିରାଟ କୋହଲି ଖେଳୁଛନ୍ତି 100ତମ ଟେଷ୍ଟ।